ନମସ୍କାର, ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ଚମ୍ପୁଆ ପୁଲିସକୁ ବଡ଼ ସଫଳତା ମିଳିଛି। କେନ୍ଦୁଝର ଏବଂ ମୟୂରଭଞ୍ଜରେ 30ରୁ ଅଧିକ ମାମଲାରେ ଜଡ଼ିତ ଥିବା ମହମ୍ମଦ ନାଫିସକୁ ଏନକାଉଣ୍ଟର କରିଛି ଚମ୍ପୁଆ ପୋଲିସ। କୁଖ୍ୟାତ ଅପରାଧୀ ରହିଥିଲା ନାଫିସ ଏବଂ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଚୋରି ଡକାୟତ ଠାରୁ ଆରମ୍ଭ କରି ଏକ ପ୍ରକାର ଆତଙ୍କ ମଚାଇଥିଲା, ଯାହାଫଳରେ କି ଲଗାତାର ଭାବରେ ପୋଲିସ ନାଫିସକୁ ଖୋଜୁଥିଲା, କିନ୍ତୁ ଆଜି ସକାଳେ ତାକୁ ଏନକାଉଣ୍ଟର କରିଥିବା ସୂଚନା ଆସୁଛି। ଆମ ପ୍ରତିନିଧି ଦଶରଥ ଗିରି ଯାହା ସୂଚନା ଦେଇଛନ୍ତି, ଅଭିଯୁକ୍ତ ଆଜି ସକାଳ 5ଟା ସମୟରେ ପତଳା ଜଙ୍ଗଲ ନିକଟରେ ପୋଲିସ ଦଳ ଉପରେ ଦୁଇ ରାଉଣ୍ଡ ଗୁଳି ଚଳାଇ ଫେରାର ହେଇଯିବାକୁ ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ଚମ୍ପୁଆ ପୋଲିସ। ବିଭିନ୍ନ ସ୍ଥାନରୁ ଚୋରି ପରେ ଚୋରି ସାମଗ୍ରୀକୁ ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲରେ ଲୁଚେଇ ରଖିଥିଲା ନାଫିସ। ଗିରଫ ପରେ ଚୋରି ସାମଗ୍ରୀ ଜବତ ପାଇଁ ପୋଲିସ ତାକୁ ଆଜି ସକାଳେ ପତଳା ଜଙ୍ଗଲକୁ ନେଇଥିଲେ। ସେଠାରେ ନାଫିସ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଫେରାର ହେଇଯିବାକୁ ଉଦ୍ୟମ କରୁଥିଲା ନାଫିସ, ଯାହାଫଳରେ କି ବ୍ୟକ୍ତିଗତ ପ୍ରତିରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା, ଯେଉଁଥିରେ ଅଭିଯୁକ୍ତର ଡାହାଣ ଆଣ୍ଠୁରେ ଗୁଳି ଲାଗିଛି। ତାକୁ ଚମ୍ପୁଆର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ପରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଏକ ଦେଶୀ ନିର୍ମିତ ବନ୍ଧୁକ ଜବତ ମଧ୍ୟ କରାଯାଇଛି। ତେବେ ପୋଲିସ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ଅଭିଯୁକ୍ତର ସହଯୋଗୀ ଅପରାଧିକ ନେଟୱାର୍କକୁ ଠାବ କରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।